ଆଇପିଏଲ ଉପରେ ବିପଦ! ଷ୍ଟାଡିୟମକୁ ବୋମାରେ ଉଡ଼ାଇବା ପାଇଁ ଆସିଲା ଇମେଲ୍। ୬ ଦିନରେ ଆସିଲାଣି ୩ ଧମକ। ଜୟପୁରର ସୱାଇ ମାନସିଂହ ଷ୍ଟାଡିୟମକୁ ୬ ଦିନ ମଧ୍ୟରେ ତୃତୀୟ ଥର ପାଇଁ ବୋମା ଧମକ ମିଳିଛି। କୁହାଯାଉଛି ଯେ ଅପରେଶନ୍ ସିନ୍ଦୂରରେ ଭାରତର ସଫଳତାର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏହି ଧମକ ଦିଆଯାଇଛି। ଆଇପିଏଲ ୨୦୨୫ର ନୂତନ କାର୍ଯ୍ୟସୂଚୀ ଅନୁସାରେ ଏଠାରେ ଆହୁରି ୩ଟି ମ୍ୟାଚ୍ ଖେଳାଯିବାକୁ ବାକି ଅଛି। ପୂର୍ବରୁ ମଧ୍ୟ ଜୟପୁରର ସୱାଇ ମାନସିଂହ ଷ୍ଟାଡିୟମକୁ ଇମେଲ୍ ମାଧ୍ୟମରେ ବୋମା ଧମକ ମିଳିଥିଲା। ଏହି ଦୁଇଟି ଧମକ ମେ ୮ ଏବଂ ମେ ୧୨ ତାରିଖରେ ଆସିଥିଲା। ଧମକ ପରେ ପ୍ରଶାସନ ସତର୍କ ହୋଇଯାଇଛି ଏବଂ ଷ୍ଟାଡିୟମରେ ପୁଣି ଥରେ ତଲାସି କରାଯାଉଛି। ଆଇପିଏଲ ୨୦୨୫ର ନୂତନ ସୂଚୀ ୧୨ ମେରେ ପ୍ରକାଶିତ ହୋଇଥିଲା। ବାକି ୧୭ଟି ମ୍ୟାଚ୍ ମଧ୍ୟରୁ ୩ଟି ଜୟପୁରର ସୱାଇ ମାନସିଂହ ଷ୍ଟାଡିୟମରେ ଖେଳାଯିବାକୁ ଅଛି। ମେ ୮ ତାରିଖରେ ଯେତେବେଳେ ସୱାଇ ମାନସିଂହ ଷ୍ଟାଡିୟମକୁ ପ୍ରଥମ ଧମକ ମିଳିଥିଲା, ସେବେଠାରୁ ଷ୍ଟାଡିୟମ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି ଏବଂ ଗତ କିଛି ଦିନ ଧରି ସର୍ଚ୍ଚ ଅପରେସନ୍ ଜାରି ରହିଛି। କୁହାଯାଉଛି ଯେ ଇମେଲ୍ ମାଧ୍ୟମରେ ଧମକ ପାଇବା ପରେ ସାଇବର କ୍ରାଇମ୍ ଦଳ ସକ୍ରିୟ ହୋଇଯାଇଛି। ନୂତନ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମେ ୧୮ ତାରିଖରେ ଜୟପୁରର ସୱାଇ ମାନସିଂହ ଷ୍ଟାଡିୟମରେ ଖେଳାଯିବ। ଏହା ବ୍ୟତୀତ ୨୪ ମେରେ ପଞ୍ଜାବ କିଙ୍ଗସ୍ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଏବଂ ୨୬ ମେରେ ପଞ୍ଜାବ କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ଏଠାରେ ଖେଳାଯିବାକୁ ଅଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।